କାଲି ଦେଖା ହେବ ଆମ ଦେଶର ରାଜଧାନୀରେ ନ୍ୟୁ ଦିଲ୍ଲୀରେ। 7ଟା, 7:30 ପାଖକୁ ପହଞ୍ଚିଯିବା ଆମେ। ଅବତୁ ମାಂ ଅବତୁ ବକ୍ତାରମ୍। ନାଇଁ, ମୁଁ ଆକ୍ଚୁଆଲି ଏତେ ଦିନରୁ ମୁଁ ଡାଉଟ୍ରେ ଥିଲି, ସେମାନେ ଟିଭିରେ ଦେଖୁଥାଏ ଯେ କ'ଣଟା ବୁଡ଼ଉଥାନ୍ତି। ଆଜି ଫାଇନାଲି ମୋ ଡାଉଟ୍ କ୍ଲିୟର ହେଇଗଲା। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? I ସମସ୍ତେ ଭଲ ଅଛନ୍ତି। ପୁଣି ଥରେ ସ୍ୱାଗତ କରୁଛି ଫ୍ରେଣ୍ଡସ୍ ଆଜିକା ଦିନକୁ। ଏବଂ ଫ୍ରେଣ୍ଡସ୍, ଆଜି ଜାଣିଛନ୍ତି ତ ଯିବା ଜର୍ଣ୍ଣି। ସକାଳୁ ସକାଳୁ ମା ଟ୍ୟୁବୱେଲରୁ ଟିକେ ପାଣି ଆଣିଦେଲା, ଗରମ ଗରମ ପାଣିରେ ଗାଧେଇ ଦେଲି ଟ୍ୟୁବୱେଲ୍ ପାଣିରେ। ଦେନ୍ ଗାଧେଇକି ଖାଇ ଖୁଆ ରେଡ଼ି ହେଇଗଲି। କିଛି ଆଇଡ଼ିଆ ନାହିଁ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଅପଲୋଡ଼ ହେବ, ସେମିତି ସେଠି କ'ଣ ସିଚୁଏସନ୍ ହେବ, ଫୋନ୍ କେଠି ଚାର୍ଜ କରିବି, ପାୱାର ବ୍ୟାଙ୍କ ବି ଏକ୍ସଟ୍ରା ନାହିଁ କି ସେଠି ଏଡ଼ିଟ୍ କରିବା ପାଇଁ ମୁଁ ଟାଇମ୍ ପାଇବି କି ନାହିଁ, ସେଥିପାଇଁ ସେଇଆ ବି କିଛି ଆଇଡ଼ିଆ ନାହିଁ ଫ୍ରେଣ୍ଡସ୍। ଯଦି କିଛି ଡିଷ୍ଟର୍ବାନ୍ସ ହୁଏ ଭିଡ଼ିଓ ଅପଲୋଡ଼ କରିବାରେ, ମାଫ କରିବେ ଫ୍ରେଣ୍ଡସ୍। ଆମ ସାଙ୍ଗେ ବନିରହନ୍ତୁ ଫ୍ରେଣ୍ଡସ୍। ବାହାରିବା ଏବେ ଯିବା, ଭେଣେଇ ମୋତେ ଛାଡ଼ି ଦେଇ ଆସିବେ ଦାନ୍ତିଆମାରେ। ସେଠି ସିଆଡ଼ୁ ବାରିପଦାରେ ଆସୁଛନ୍ତି ଆମର ଆଉ କିଛି, ତାଙ୍କ ସାଙ୍ଗରେ ବସ୍ରେ ଯିବା ବାଲେଶ୍ୱର, ବାଲେଶ୍ୱରରୁ ଟ୍ରେନ୍ରେ। ଓକେ କଣ ଭଲକି ଯିବ। ହେଁ, ଗଲି ମାନେ ବି ଆକ୍ଚୁଆଲି ପଳେଇବା ଆଜି। ଭଲକି ଯିବ, କାନ୍ଦବନି, ମଙ୍କି ଦେଖି ଦେଖି ଯିବ। ହେଁ, ଜିନ୍ସ ପିନ୍ଧି ଯିବ କଣ, ଥଣ୍ଡା ବହୁତ ଲାଗୁଛି ହେଲା। I love you.
ଗୋଟେ ଦେଇଦିଅ।
କଣ ବାଏ ବାଏ, ଭଲକି ଯିବ। ହେଁ, I love you too. କଣ ବାଏ ବାଏ ଟୁନ୍। ସବୁ ନେଉଛି ତ ଦେଖ, ଚାର୍ଜର ଧରିଛି, ପର୍ସ ଧରିଛି, ମୋବାଇଲ ଧରିଛି, ଏତିକି ତ ନେସେସରି ଜିନିଷ। ଆଉ ବାଦ ବାକି ଯାହା ଛାଡ଼ିଛି ଛାଡ଼ିଛି। ଆଉ ଓକେ ଫ୍ରେଣ୍ଡସ୍, ଆପଣମାନେ ସାଙ୍ଗରେ ଥାନ୍ତୁ ଆଉ ମୋ ସାଙ୍ଗରେ ସାଙ୍ଗରେ ହରିଦ୍ୱାର ଚାଲନ୍ତୁ। Okay friends, so excited friend, ବହୁତ ଏକ୍ସାଇଟେଡ୍ ଅଛି। ଦାନ୍ତିଆ ମୁହାଁ। ତ ଫ୍ରେଣ୍ଡସ୍, ବାକି ଆସୁଛନ୍ତି ବାରିପଦାରୁ, ତାଙ୍କୁ ବସ୍ରେ ଦେଖା ହେବ, ସୁଭଦ୍ରା ବସ୍ରେ ଆସୁଛନ୍ତି। ଫ୍ରେଣ୍ଡସ୍, ଆସିଗଲା ବସ୍। ସବୁ ବାଲେଶ୍ୱର। ଓକେ, କେଇଠି ସିଟ୍ ଫାଙ୍କା ଅଛି, ବସିଯିବା। ଫ୍ରେଣ୍ଡସ୍, ଫାଇନାଲି ବାଲେଶ୍ୱର ପହଞ୍ଚିଗଲୁ ସମସ୍ତେ। ଏବେ ଯାଉଛେ ଷ୍ଟେସନ। ହଁ, ସେଇଟା ପଳେଇବା ଏବଂ ରେଲୱେ ଷ୍ଟେସନ ଯିବା, ଦେନ୍ ସେଠୁ ଟ୍ରେନ୍ରେ ଉଠିବା। ପୁରା ବାଲେଶ୍ୱର ବସ୍ ଷ୍ଟାଣ୍ଡ ପୁରା ଚେଞ୍ଜ ହେଇଯାଇଛି, ବହୁତ ଦିନ ପରେ ଆସିଲି, ଜାଣି ହଉନି କିଆଡ଼େ କିସ। ତ ଫ୍ରେଣ୍ଡସ୍, ଫାଇନାଲି ବାଲେଶ୍ୱର ପ୍ଲାଟଫର୍ମ ପହଞ୍ଚିଲୁ। ଏବେ ୱେଟ୍ କରିବା ଆମ ହଁ, କମଳିନୀ ଅପା ବି ଆସିବେ, ସେମାନଙ୍କୁ ୱେଟ୍ କରିବା। ସେମାନେ ପହଞ୍ଚିଲେ, ଟ୍ରେନ୍ ଆସିଲେ ଯିବା। ଫ୍ରେଣ୍ଡସ୍, ହରିଦ୍ୱାର ଅଭିମୁଖେ ସବୁ ବାହାରିଲୁ ପ୍ଲାଟୁନ୍। ଏଟା କୋଉ ଟ୍ରେନ୍ କମେଣ୍ଟ କରି କୁହନ୍ତୁ। ଫାର୍ଷ୍ଟ ଟାଇମ୍ ଦେଖିଲି ଆଜି, ପୂର୍ବରୁ ଦେଖିନଥିଲି। ଆପେ ଆପେ ତ ଡର ଲାଗିଗଲା ଫ୍ରେଣ୍ଡସ୍, ଦେଖିପାରୁଥିବେ ଛାଡ଼ିବ ଏବେ ଟ୍ରେନ୍। ପୁରା ଫରେନ୍ ଅଛି ଭଳିଆ ଫିଲ୍ ହେଉଛି, ସବୁ ଆପେ ଆପେ ଅଟୋମେଟିକ୍ ହେଇଯାଉଛି। Bye bye, bye bye Vande Bharat. Okay friends, କିଛି କାରଣବଶତଃ ମୁଁ ଆମ ଯେଉଁ ଟିମ୍ ମେମ୍ବର ମାନେ ଅଛନ୍ତି ତାଙ୍କ ଫେସ୍ ଏକ୍ସପୋଜ୍ କରିପାରିବିନି କି ତାଙ୍କ ନାଁ ନେଇପାରିବିନି, ତ ତାଙ୍କ କଥା ଛାଡ଼ନ୍ତୁ, ମୋ ସାଙ୍ଗରେ ବନି ରୁହନ୍ତୁ ଏବଂ ବ୍ଲଗ୍ର ମଜା ନିଅନ୍ତୁ ଏବଂ ହରିଦ୍ୱାର ଚାଲନ୍ତୁ ମୋ ସାଙ୍ଗରେ। ଓକେ,
ଆମକୁ ଭେଜ୍ ଦବ ଯେ।
ଫାଇନାଲି ଏବେ ବାଲେଶ୍ୱର ଛାଡ଼ିଦେଲା, ଚାଲିଲୁ ଆମେ ହରିଦ୍ୱାର ଅଭିମୁଖେ। ଟ୍ରେନ୍ ଛାଡ଼ିଦେଲା ଅଲରେଡ଼ି। ଫ୍ରେଣ୍ଡସ୍, ମେଦିନୀପୁର ଆକ୍ଚୁଆଲି ଛିଡ଼ା ହେଇଥିଲା ଟ୍ରେନ୍, ଏଠି ଆକ୍ଚୁଆଲି ତା ଷ୍ଟପେଜ୍ ନୁହଁ। ଏଟା ଦୁରନ୍ତ ଏକ୍ସପ୍ରେସ୍ ଡାଇରେକ୍ଟ ଭୁବନେଶ୍ୱରରୁ ଦିଲ୍ଲୀ ଯିବ, ତା ମଝିରେ ମାତ୍ର 5ଟା ହିଁ ଷ୍ଟପେଜ୍ ତାର ଆକ୍ଚୁଆଲି। କିନ୍ତୁ ଲାଇନ୍ ବୋଧେ କ୍ଲିୟର ନାହିଁ, ସେଥିପାଇଁ ଆଜି ଟିକେ ଅଟକି ଅଟକି ଯାଉଛି। ଆମ ସାଙ୍ଗରେ ବନି ରୁହନ୍ତୁ ଫ୍ରେଣ୍ଡସ୍ ଏବଂ ଦୁରନ୍ତ ଏକ୍ସପ୍ରେସ୍ର ମଜା ନିଅନ୍ତୁ, ଡାଇରେକ୍ଟ ଭୁବନେଶ୍ୱରରୁ ଦିଲ୍ଲୀ, ଦେନ୍ ଦିଲ୍ଲୀରୁ ହରିଦ୍ୱାର। ଦୁରନ୍ତ ଏକ୍ସପ୍ରେସ୍ର ତା ପାଣି ବୋଟଲ, ତାର ଖାଇବା ସବୁ 11ଟା ବେଳୁ ପହଞ୍ଚେଇ ଦେଇଛନ୍ତି। ଯଦି ବି ଆମର ଖାଇବା ପାଇଁ ଏବେ 1 ବାଜିଲା, ଏବେ ଖାଇବା ଆମେ, କିନ୍ତୁ ସେ ତାଙ୍କ 11ଟା ବେଳୁ ଖାଇବା ପହଞ୍ଚେଇ ଦେଇଛନ୍ତି। ଆଉ ଫ୍ରେଣ୍ଡସ୍, ଏଗୁଡ଼ା ପୁରା ଫ୍ରିରେ, ତାମାନେ ସବୁ ସେ ଟିକେଟ୍ ପ୍ରାଇସ୍ ସାଙ୍ଗରେ ଇନକ୍ଲୁଡ୍ ଅଛି। ସେତିକି ବେଳେ ଭେଜ୍ ନନ୍ ଭେଜ୍ ଚୁଜ୍ କରିଦେବେ, ଦେନ୍ ତାହେଲେ ଆପଣ ସେଇ ପ୍ରାଇସ୍
ତାଙ୍କ ଡ୍ୟୁଟି ସେ ଆଗୁଆ ସାରି ଦେଇଛନ୍ତି, ଆମର ଯେତେ ଖାଇବା କିଛି ଅସୁବିଧା ନାହିଁ।
ଆଚ୍ଛା, ଆଣିକି ପହଞ୍ଚେଇ ଦେବେ ଖାଇବା, ଦେନ୍ ଖାଇଦେବେ। ଦେଖିବା କ'ଣ କ'ଣ ଅଛି ଆ ଭିତରେ।
ସାପ ନା ବେଙ୍ଗ କୋଉଟା ବାହାରିବ।
ଆଚ୍ଛା, କି ନ୍ୟୁଜ୍, ଆମେ ରେଳରେ ବସିଛେ, ଜଳିଗଲା ରେଳ ଡବା। ଏଇ ବାହାରିଲା ଭାତ, କିଛି ଅରୁଆ ଚାଉଳ ଭାତ ନାଇଁ, ଏ ବାସି ଭାତ ନାଇଁ, ଫ୍ରେଶ୍ ଫ୍ରେଶ୍ ଅଛି, ଗରମ ଲାଗୁଛି।
ପନିର।
ପନିର, ଆଚ୍ଛା, ପନିର ମସଲା, ଡାଲି ଝୋଳ ଭଳିଆ ଦେଖାଯାଉଛି ଟିକେ ଟିକେ। ସେଟା ଡାଲି ଝୋଳଟା କେମିତି ଦେଖାଯାଉଛି ଟିକେ?
ଡାଲିଟା ପାଣି।
ଗ୍ରେଭିଟା।
ନାଇଁ, ଗ୍ରେଭିଟା ନା, ନାଇଁ, ଡାଲି ଠିକ୍ ଅଛି।
ଆଉ ସେଠି ଏଠି ରୋଲଟା ଅଛି ନାଇଁ? ଏ ଏଗ ରୋଲ କିସ ଦେଇ ମଗେଇଥିଲ କି? ହଁ, ରୁଟି ଅଛି ନା? ହଁ, ରୁଟି ରୁଟି। ପରଟା।
ଅନ୍ନଦାତା ସୁଖୀ ଭବ।
ଆଚ୍ଛା, ପରଟା ଗୁଡ଼ା ନା। ତ ଫ୍ରେଣ୍ଡସ୍, ଦୁରନ୍ତରେ ଆସିବେ, ଖାଇବା ଏଭଳି ଭେଜ୍ ରହିଲେ ଏଇଆ ଦେବେ, ଆପଣମାନେ ଖାଇବେ। ନନ୍ ଭେଜ୍ ହେଲେ ଜାଣିନା, ଆମର ତ ଭେଜ୍ କରାହେଇଥିଲା। ଫ୍ରେଣ୍ଡସ୍, ଦହି ବି ଗୋଟେ ଦେଇଛନ୍ତି, ପିକିଲ ବି ଦେଇଛନ୍ତି, ଗୋଟେ ଲୁଣ ପାଉଚ୍ ବି ଅଛି। ମୁଁ ଦେଖିନଥିଲି, ମୁଁ ଖାଇସାରିଦେଲି। ଓଭରଅଲ୍ ସବୁ ଦେଇ ଦେଉଛନ୍ତି ଆଉ କିନ୍ତୁ ତରକାରୀ ଟିକେ ଏପଟ ସେପଟ କରିଦେଇଛନ୍ତି। ଆମର କିଛି ଜଣଙ୍କର ପନିର, କିଛି ଜଣଙ୍କର ଭେଜ୍, ଏଇଭଳିଆ କରିଛନ୍ତି। ଓକେ, ଭଲ ଲାଗିଲା ଟେଷ୍ଟ। ଫ୍ରେଣ୍ଡସ୍, ସବୁ ଖାଇବା ତଳେ ଗୋଟେ ଚାଟ୍ ବି ଅଛି, ଆମେ ଦେଖିନଥିଲେ। ରାଜଧାନୀ, ଶତାବ୍ଦୀ, ଦୁରନ୍ତ ପାଇଁ ଏଇ ଚାଟ୍ରେ ଖାଇବା ମିଳିବ। ତ ଦେଖିନିଅନ୍ତୁ, କେବେ ଯଦି ଆସୁଛନ୍ତି ଏଇ ଚାଟ୍ରେ ଖାଇବା, ଏଇ ଟାଇମ୍ରେ ଏଇଭଳିଆ ଖାଇବା ମିଳେ। ମୁଁ ଗୋଟେ ଜାଗାରେ ସେଠି ଦେଇଦିଅ। ଏଗୁଡ଼ାକୁ ସବୁ ପେପର ଗୁଡ଼େଇକି ଗୋଟେ ଜାଗାରେ ରଖିଦେବା, ଦେନ୍ ତାଙ୍କୁ ଆସିଲେ ତାଙ୍କୁ ଦେଇଦେବା, ସେମାନେ ଡଷ୍ଟବିନ୍ରେ ନେଇ ପକେଇଦେବେ। ଆଉ ସେଇ ପ୍ଲେଟ୍ ଗୁଡ଼ା ତାଙ୍କୁ ନେଇଯିବେ। ଟାଇମ୍ରେ ଟାଇମ୍ରେ ଆସିକି ଏଇଭଳିଆ ସଫେଇ ବି ହେବ। ଉଠେଇ ଦିଅ ରେ ଗୁଡ଼ ଫୁଡ଼ ଟିକେ। ଫ୍ରେଣ୍ଡ, ଶୋଇ ବସି ଖାଇ ତାହେଲେ 4ଟା, 5:30, 4ଟା ପାଖାପାଖି ହେଇଗଲା। ଏବେ ଟିକେ ବିହାରର ସ୍ପେଶାଲ ଲିଟି ଚୋଖା ଖାଇ ଦଉଛେ। ଲିଟି ଚୋଖା ତ ନାଇଁନି, ସସ୍ ଦେଇ କାମ ଚଳେଇ ଦଉଛେ।
ଗରମ ଗରମ।
ଗରମ ଗରମ।
ଅନ୍ନଦାତା ସୁଖୀ।
ମୟୂରଭଞ୍ଜିଆ ଆଉ ମୁଢ଼ି ନହେଲେ ହବ ନା, ସେଥିପାଇଁ ମୁଢ଼ି ପୁରା ଜୋରସୋରରେ ଗୁଳାଗୁଳି ଚାଲିଛି। ଏଇ ପେପରରେ ଗୁଳା ହେଇଗଲା।
ଟିକେ ଲଙ୍କା ଦିଟା ଆଣି ପାରିଲନି?
ସେଇ କଥା କେତେଥର କହିବୁ?
ପିଆଜ କହୁଥିଲୁ, ପିଆଜ ଦିଟା ଧରିବୁ, ଛୁରୀ ଧରିବୁ।
ଏଟା କଫି ତ ନୁହେଁ, ଚାଟା। ମାନେ ଏଟା ଗରମ ପାଣିଟା, ଗରମ ପାଣିଟାରେ ଏଇଟା ଦେଖୁଛନ୍ତି, ଏଇଟା ଚାପତିଟା। ମୁଁ ଏତେ ଦିନରୁ ଡାଉଟ୍ରେ ଥିଲି, ଟିଭିରେ ଦେଖୁଥାଏ ସେମାନେ କ'ଣଟା ବୁଡ଼ଉଥାନ୍ତି ଏମିତି। ଫାଇନାଲି ମୋ ଡାଉଟ୍ କ୍ଲିୟର ହେଇଗଲା। ଏଇଟା ଚା ପତିଟା, ଏଇଟା ଅମୁଲଟା, ଆଉ ଏଇଟା ଚିନିଟା। ନାଇଁ, ମୁଁ ଆକ୍ଚୁଆଲି ଏତେ ଦିନରୁ ମୁଁ ଡାଉଟ୍ରେ ଥିଲି, ସେମାନେ ଟିଭିରେ ଦେଖୁଥାଏ ଯେ କ'ଣଟା ବୁଡ଼ଉଥାନ୍ତି। ଆଜି ଫାଇନାଲି ମୋ ଡାଉଟ୍ କ୍ଲିୟର ହେଇଗଲା। ଗରମ ପାଣିଟାରେ ଚା ପତି ଆଉ ହେଇଗଲା। ଆଉ ଓକେ, ବହୁତ ବଡ଼ ମୋ ଡାଉଟ୍ କନଫ୍ୟୁଜ ଦୂର ହେଇଗଲା। ଅମୁଲ ଛିଡ଼ା ହେଲା।
ଆମର ପକା ହବ ସେଟା।
ଅମୁଲ ପକା, ଅମୁଲ ପକା ହବ ଏଇଭଳିଆ।
ଚିନି ବି ଦେଇଛି, ମାନତେ ହବ।
ହଁ, ସବୁ ପ୍ୟାକେଟ୍।
ଚିନି ଲୁଣ ବି ଥିଲା।
ଭାଇ କିସ?
କାହାକୁ ଦେଇଛ ଦେଖତେ ହବ ନା।
ଏ କାଗଜ କରି ମୁଡ଼ି ଦେଇଛି।
ହଁ, ସେ ଯାହା ବି କରିବ, ପ୍ୟାକିଂ ହେଇଛି, ମୁଡ଼ି ପରା।
ତୁ ଏମିତି ଆମର ମାନେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଏମିତି ତ କହୁଛୁ।
କି ଭାବୁଛୁ ପୁରା?
ଆମର ଗଭର୍ଣ୍ଣମେଣ୍ଟ, ଆମେ ଯାହା
ଏଟା ଚିନି, ଏଟା କିଏ ପିଇବ ରେ? କେତେ ଚିନି ପିଇବେ? ହେ, ପିଇବେ କହୁଛି, କେତେ ଚିନି ଖାଇବେ? ପୁରାଟା? ଓକେ, ପୁରାଟା। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଯଦି ସୁଗାର ଥିବ ଖାଇବେନି ପୁରାଟା, ନହେଲେ ହଇରାଣରେ ପଡ଼ିବେ। ସମସ୍ତଙ୍କର ଆସିଛି। ହଁ, ବାତ ନେଇ। ହଁ, 9ଟା ହେଲା କି? ହଁ, ଆଣୁଛନ୍ତି କହିଲେ। ତାହେଲେ ଟାଇମ୍ ଟୁ ଟାଇମ୍ ଯେଉଁ ଭଳିଆ ମୁଁ ଚାର୍ଟ ଦେଖେଇଥିଲି, ସେଇଭଳିଆ ଆସି ମାଲ ପହଞ୍ଚିଯିବ। ଏଗୁଡ଼ା ବି ସବୁ ଫ୍ରି ଅଫ୍ କଷ୍ଟ, ମାନେ ସେ ଟିକଟ କଲା ବେଳେ ଇନକ୍ଲୁଡ଼ ଅଛି ସେଇ ପଇସାରେ। ଆକ୍ଚୁଆଲି ଏଠି ଯେଉଁ ଖାଇବା ଚାର୍ଟ ଦେଖାଉଥିଲି କି, ସେଇ ଚାର୍ଟ ହିସାବରେ ହିଁ ସମସ୍ତେ ଟାଇମ୍ ଟୁ ଟାଇମ୍ ସମସ୍ତେ କହୁଛି। ତାହେଲେ ସେଇ ଚାର୍ଟ ହିସାବରେ ଟାଇମ୍ ଟୁ ଟାଇମ୍ ଅଟୋମେଟିକ୍ ସେମାନେ ନେଇ ଆସିବେ ଖାଇବା। ତାହେଲେ ଜଳଖିଆ, ଟିଫିନ୍, ଚା, ଯାହା ବି ହଉ ସବୁ ନେଇ ଆସିବେ। ଆଉ ସେ ହେଉଛନ୍ତି ଆମ ସାର୍ ସନ୍ତୋଷ ସାର୍, ଇଏ ଆମ ରାଜକିଶୋର ସାର୍, ବିଶାଲ ଭାଇ, ଆଉ ଆମ କମଳିନୀ ଅପା ଆଉ ରାନୁ ଅପା। ଫ୍ରେଣ୍ଡସ୍, ମ୍ୟାଚ୍ ପୁରା ଇଣ୍ଟରେଷ୍ଟିଂ ମ୍ୟାଚ୍ ଚାଲିଛି। ଲୋକ ବି ପାଖାପାଖି 4.5 କୋଟି ଲୋକ ଦେଖୁଛନ୍ତି ଏବଂ ଆମେ ବି ସେଇ ଭିତରେ ଭାଗ ନେଇ ନେଉଛୁ। ମ୍ୟାଚ୍ ଦେଖା ଚାଲିଛି। ସାର୍, ସଞ୍ଜ ହେଇଗଲା ଆକ୍ଚୁଆଲି। ରାନୁ ଅପା, ଟିକେ ହାଇ କରିଦିଅ। ସେତେବେଳେ ଆକ୍ଚୁଆଲି ବିଶାଲ ଭାଇଙ୍କ କଥାରେ ଅଟକି ଅଟକି ତାହେଲେ ଦେଖେଇ ପାରିନଥିଲି।
ସନ୍ମତିବିଶେଷସାଧନम्। ॐ हंस हंसाय विद्महे परमहंसाय धीमहि भवतु तद्वक्तारमवतु भवतु मां भवतु वक्तारम्। ॐ शान्तिः शान्तिः शान्तिः। ॐ आप्यायन्तु मम अङ्गानि वाक्प्राणचक्षुः। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ॐ शान्तिः शान्तिः शान्तिः।
ଏବେ ଗାୟା ପହଞ୍ଚିଛୁ ବିହାରର, ସେଇଥିପାଇଁ ଏବେ ଟିକେ ମନ୍ତ୍ର ବି ଆଉ ପ୍ରାର୍ଥନା ବି ଗାଇଦେଲୁ ଆମେ ସମସ୍ତେ। ସନ୍ଧ୍ୟା ସନ୍ଧ୍ୟା ଟାଇମରେ ଭଗବାନଙ୍କୁ ଟିକେ ସ୍ମରଣ କରିଦେଲୁ। ଓକେ, ଆହୁରି ବି ଆହୁରି ବି ଆହୁରି ବି ଦ୍ୱିତୀୟ ସେସନ ଆରମ୍ଭ ହବ। ଭଗବତ ଗୀତା ଆହୁରି ବହୁତ ବାକି ଅଛି।
ପାଲାଟା ଷ୍ଟାର୍ଟ ହେଇଛି କାହିଁ? ପାଲା ଚାଲିବ।
ଆଚ୍ଛା, ଏବେ ପୁଣି ଆହୁରି ଫ୍ରେଣ୍ଡସ୍ ବହୁତ ବାକି ଅଛି। ଭଗବତ ଗୀତା ହବ, ପତଞ୍ଜଳି ଯୋଗା ସୂତ୍ର ହବ, ସବୁ ମନ୍ତ୍ର ଗାଇବା। ଗାୟାରେ ଆମେ ମନ୍ତ୍ର ଗାଇବା। ଓକେ।
ନୟାଗଡ଼ ବାଦାମ ସ୍ପେଶାଲ ବାଦାମ ଆସିଛି, ନୟାଗଡ଼ର ଭଜା ବାଦାମ।
ଆଚ୍ଛା, ଭଜା ବାଦାମ ନା କଞ୍ଚା ବାଦାମ?
ଭଜା ଭଜା।
ଭଜା ବାଦାମ ନା? ଓକେ, ଖାଇଦେବା। ଚାହା ନା ନାଇଁ, ଚାହା ବାଦାମ।
ଟଏଲେଟ୍ ରସ୍ କରିଦେବା।
ଖାଇଦେବା। ସାର୍ କିଛି କହିଲେନି, ମନା କଲେ, କିଛି ନାହିଁ, ଅସୁବିଧା ନାହିଁ, ତାଙ୍କର କରିବା। ଇଏ ହେଉଛି ନୟାଗଡ଼ର ଭାଜା ବାଦାମ। ଫ୍ରେଣ୍ଡସ୍, ବାଦାମ ବହୁତ ଟେଷ୍ଟି ଲାଗୁଛି। ନୟାଗଡ଼ର ବାଦାମ, ଭଜା ବାଦାମ। ସମସ୍ତେ ବସିକି ଖିଆ ହେଉଛି। ଜିଆଇ ଟ୍ୟାଗଟା ଲାଗିବ ନା? ହଁ।
କଣ୍ଟେଇ ଏଟା କ'ଣ କଣ୍ଟେଇ ମୁଢି ନା କଣ? କଣ୍ଟେଇ ମୁଢି ବାଇଗଣ।
କ'ଣ ବାଇଗଣ ସାର୍? କଣ୍ଟେଇ ମୁଢ଼ି। କଣ୍ଟେଇ ମୁଢ଼ି ବାଇଗଣ ନୟାଗଡ଼ର ଜିଆଇ ଟ୍ୟାଗ ପାଇଛି। ନେକ୍ସଟ ବର୍ଷକୁ ବାଦାମ ବି ପାଇଯିବ, ବହୁତ ଟେଷ୍ଟି ଲାଗୁଛି। ଫ୍ରେଣ୍ଡସ୍, 7:55ରେ ହିଁ ଡିନର ପାଇଁ ମିଲ୍ ଆସିଗଲା। ସବୁବେଳେ ଟାଇମ୍ ହେଲା ମାନେ ଅପଡେଟ୍ ପୁରା ଆଣିକି ମିଲ୍ ପହଞ୍ଚେଇ ଦେଲେ। ତୁମେ ଖାଅ, ତୁମେ 10ଟାରେ ଖାଅ, 12ଟାରେ ଖାଅ, 1ଟାରେ ଖାଅ। ଦେଖିବା ଡିନରରେ କ'ଣ ଦେଇଛନ୍ତି।
ଷ୍ଟପେଜ ନାହିଁ।
କି ଭାତ, ରୁଟି, ଡାଲମା ଆଉ ଘାଣ୍ଟ, ଆଉ ଏଇଟା ଗୋଟେ କାଲାଜାମ।
ଘାଣ୍ଟ। କାଲାଜାମ। ଗୁଲାବଜାମୁନ।
ଗୁଲାବଜାମୁନ। ଏଠି ଦେଖିପାରୁଥିବେ ଗୋଟେ, ମାନେ ଏଇ ଏରିଆଟାରେ ଯେତିକି ସିଟ୍ ଅଛି ତାର ସବୁ ଅଛି। ତାହେଲେ ସମୁଦାୟ ସିଟ୍ 57, 58, 59, 60, 61, 62, 63, 64। ଆଉ UB ଯେଉଁଟା ସେଇଟା ଆପାର ସିଟ୍, ମାନେ ତିନିଟା ଥାକ ଅଛି ଏଇଭଳିଆ, ଉପର, ମଝି, ତଳ। UB ମାନେ ଆପାର ସିଟ୍ଟା, ଉପର ସିଟ୍ଟା, ଆଣ୍ଡ ତାପରେ ମିଡ଼ିଲ୍ ବି, MB ହେଉଛି ମିଡ଼ିଲ୍ଟା ଯେଉଁଟା, LB ହେଉଛି ତଳଟା। ଓକେ ଫ୍ରେଣ୍ଡସ୍, ଓଭରଅଲ୍ କିଛି ଆଇଡ଼ିଆ ଆସିଯାଉଥିବ ଆମ ଟ୍ରେନ୍ର ଜର୍ଣ୍ଣିର। ଫ୍ରେଣ୍ଡସ୍, ଖେଳ ପୁରା ଜୋରଦାରିଆ ଚାଲିଥିଲା, ଇଣ୍ଟରେଷ୍ଟିଂ ମ୍ୟାଚ୍ ଚାଲିଥିଲା। ମ୍ୟାଚ୍ ଦେଖିଲେ ସମସ୍ତେ ଆଣ୍ଡ ଖାଇ ଖୁଆ ଦେଇକି, ମୁଇଁ ଲାଷ୍ଟରେ ଥିଲି, ଖାଇନଥିଲି। ଖାଇ ଖୁଆ ଦେଇକି ଏବେ ସବୁ ସାମାନ ଫାମାନକୁ ଚେନ୍ରେ ତାମାନେ ବାନ୍ଧିକି, ତାମାନେ ସିଟ୍ର ଲକ୍ ସାଙ୍ଗରେ ମିଶିକି ଚାବି ମାରି ଦିଆହେଲା। ଆପଣମାନେ ଯେବେ ଆସିବେ, ଶୋଇବା ପୂର୍ବରୁ ସବୁ ସାମାନକୁ ଲକ୍ କରିଦେବେ। ଆଣ୍ଡ ଆମ ସିଟ୍ରେ ଜଣେ ଭାଇ ଆସି ଶୋଇ ପଡ଼ିଥିଲେ। ସିଏ ତାଙ୍କର କହୁଛନ୍ତି ଟିଟି ଗୁଡ଼ାକୁ ଇଏ ଗୁଡ଼ାକୁ, ଆମ କନଫର୍ମ ଟିକେଟ୍ ସେ ଫୁଟାଣି ମାରୁଥିଲେ। ତାଙ୍କ ସାଙ୍ଗରେ ଟିକେ ଯୁକ୍ତି ହେଲା, ଦେନ୍ ସେ ଫାଇନାଲି ଉଠିଲେ ଏବଂ ଆମେ ସବୁ ଯେ ଯାହାର ସିଟ୍କୁ ପଳେଇ ଆସିଛେ। ମୁଁ ଏଠି ଉପରେ ଶୋଇଛି, ବ୍ୟାଗ୍କୁ ତକିଆ କରିଛି। ଓକେ ଫ୍ରେଣ୍ଡସ୍, କାଲି ଦେଖା ହେବ। ଏବେ ତାମାନେ ସବୁ ଶୋଇପଡ଼ିଲେଣି ଆଉ ମୁଁ ବି ଶୋଇପଡ଼ିବି। ଟିକେ ଟାଇମ୍ ପାଇଛି, ଏଡ଼ିଟ୍ କରିଦେବି। ଏଠି ଟ୍ରେନ୍ରେ ଚାର୍ଜ କରିବାର ସୁବିଧା ଅଛି ନା, ତେଣୁ ଚାର୍ଜ ଫାର୍ଜ ବସେଇକି ଟିକେ ଏଡ଼ିଟ୍ କରିଦେବି ଭିଡ଼ିଓ। ଏବଂ ଡାଇରେକ୍ଟ କାଲି ଦେଖା ହେବ ଆମ ଦେଶର ରାଜଧାନୀରେ ନ୍ୟୁ ଦିଲ୍ଲୀରେ। 7ଟା 7:30 ପାଖକୁ ପହଞ୍ଚିଯିବା ଆମେ। ଓକେ, ଭିଡ଼ିଓ ଭଲ ଲାଗିଲା, ଇନଫର୍ମେଟିଭ୍ ଲାଗୁଛି, ଦେନ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ନିହାତି କରିବେ ଏବଂ ଡାଇରେକ୍ଟ ଦେଖା ହେବ କାଲି ଦିଲ୍ଲୀରେ। ଜୟ ଜଗନ୍ନାଥ, take care, bye bye.